ଏମିତି ଏକ ପ୍ରସଙ୍ଗ ସମ୍ପର୍କରେ ଆମେ ଅବତାରଣା କରୁଛନ୍ତି, ଯେଉଁ ପ୍ରସଙ୍ଗ ବିଶେଷ ମିଡ଼ିଆରେ ଆଲୋଚନା ହୁଏ ନାହିଁ, ଯେଉଁ ପ୍ରସଙ୍ଗକୁ ଆମେ ଚା ଖଟିଠୁ ଆରମ୍ଭ କରି ଆମର ଦୈନନ୍ଦିନ ଜୀବନରେ ସେତେ ଗୁରୁତ୍ୱ ଦେଇନଥାନ୍ତି। କିନ୍ତୁ ଆଜିର ଭାରତବର୍ଷରେ, ଆଜିର ଓଡ଼ିଶାରେ, ଆଜିର ଯୁବ ସମାଜ ପାଇଁ ୟାଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ କିଛି ନ ହେଇପାରେ। ବନ୍ଧୁଗଣ, ସେ ବିଷୟକୁ ସିଧାସଳଖ ଆସିବା ପୂର୍ବରୁ ରେଫରେନ୍ସ ଭାବରେ ଦୁଇ ତିନୋଟି ଡାଟା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି। ଟେଲିକମ୍ ସେକ୍ଟରରେ 2014 ମସିହାରେ ଯାହା ଥିଲା, 2024 ମସିହାରେ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି, ଓଡ଼ିଶାରେ କ'ଣ ଘଟିଛି ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି ଏବଂ ତାପରେ ସିଧାସଳଖ ପ୍ରସଙ୍ଗକୁ ଆସିବି। ଆଜ୍ଞା, 2014 ମସିହାରେ 7562ଟି ଟାୱାର ଓଡ଼ିଶାରେ ଥିଲାବେଳେ ଏବେ ପାଖାପାଖି 4 ଗୁଣ ଅଧିକ ଟାୱାର ଆମେ ଓଡ଼ିଶାରେ ବସେଇ ସାରିଛନ୍ତି। 27,513ଟି ଟାୱାର ଓଡ଼ିଶାରେ ବସିଛି। ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି, ଇଣ୍ଟରନେଟ୍ର କଥା କୁହାଯାଏ, 2014ରେ ମାତ୍ର 6 ଲକ୍ଷରୁ କମ୍ ଲୋକଙ୍କ ପାଖରେ ସେ ସଂଯୋଗୀକରଣ ଥିଲାବେଳେ ଆଜି 2 କୋଟି 36 ଲକ୍ଷ ଲୋକଙ୍କ ପାଖରେ ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ପହଞ୍ଚି ପାରିଛି। ଆଦିବାସୀ ଅଞ୍ଚଳରେ ଯେଉଁଠିକି ଗମନାଗମନର ବ୍ୟବସ୍ଥା ନାହିଁ, ଯେଉଁଠିକି ମାଲ ପରିବହନର ବ୍ୟବସ୍ଥା ନାହିଁ, ଟାୱାରର ଯନ୍ତ୍ରାଂଶ ଆପଣ ଦେଖିବେ ଶଗଡ଼ ଗାଡ଼ିରେ ବି ବୁହା ହେଇକି ନିଆଯାଇଛି, ପାହାଡ଼ ଝରଣା ଅତିକ୍ରମ କରିକି ନିଆଯାଇଛି। ସେଭଳିଆ 3000 ଆଦିବାସୀ ଗାଁରେ ଟାୱାର ସ୍ଥାପନ ଏ ମାତ୍ର 10 ବର୍ଷ ଭିତରେ ହେଇଛି। ଓଡ଼ିଶାର 51,176ଟି ଗାଁରୁ 46,801ଟି ଗାଁକୁ ଇଣ୍ଟରନେଟ୍ ଦ୍ୱାରା ଆମେ ସଂଯୋଗୀକରଣ କରିସାରିଛନ୍ତି। ଦେଶରେ ତ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ବନେଇବାରେ ରେକର୍ଡ଼ ସୃଷ୍ଟି ହେଇଛି, ଏଠି ବି ଇଣ୍ଟରନେଟ୍ ଯେଉଁ ବ୍ରଡ଼ବ୍ୟାଣ୍ଡ ହାଇୱେ ମଧ୍ୟ ଓଡ଼ିଶା ସେଥିରୁ ବାଦ ପଡ଼ିନାହିଁ, ରେକର୍ଡ଼ ସୃଷ୍ଟି କରିଛି। ଆଜ୍ଞା, ମୋବାଇଲ ଡାଟା କଷ୍ଟ ଚିନ୍ତା କରନ୍ତୁ ଆପଣମାନେ, ଯେତେବେଳେ 10 ବର୍ଷ ତଳେ ଯୁବକମାନେ, ଯେତେବେଳେ ଆଜିର ଯୁବକ ସେ ସମୟରେ ପାଠ ପଢ଼ୁଥିବେ, ଗୋଟେ ଜିବି ଡାଟା କିଣିବାକୁ 199, 249 ଟଙ୍କା ଖର୍ଚ୍ଚ ହେଉଥିଲା ଗୋଟିଏ ଜିବି ଡାଟା। ଆଜି ଡାଟା ବିଶ୍ୱର ସବୁଠୁ ସର୍ବନିମ୍ନ ମୂଲ୍ୟରେ, ଡାଟା କଷ୍ଟ ଇଣ୍ଡିଆରେ ଯାହା, ବିଶ୍ୱର ସର୍ବନିମ୍ନ ମୂଲ୍ୟରେ ଆଜି ଭାରତ ବର୍ଷରେ ଉପଲବ୍ଧ ହୋଇପାରୁଛି। ଏ କନେକ୍ଟିଭିଟିର ଯେଉଁ ସ୍ପିଡ଼ ଅଛି, ଆପଣମାନେ ମନେ ପକାନ୍ତୁ 2012 ମସିହାରେ ଯେତେବେଳେ 4G launch ହେଇଥିଲା, ଓଡ଼ିଶାକୁ 4G ଆସିବାକୁ, ମିଡ଼ିଆର ଭାଇମାନେ ଅଛନ୍ତି, ଆପଣମାନେ ନିଶ୍ଚୟ ସେ କଥାକୁ ବୁଝୁଥିବେ, 3 ବର୍ଷ ଲାଗିଗଲା ଆଜ୍ଞା। 2015 ମସିହାରେ ଆସିକି 4G ପହଞ୍ଚିଲା। କିନ୍ତୁ ନରେନ୍ଦ୍ର ମୋଦି ସରକାରରେ ଡିଜିଟାଲ କନେକ୍ଟିଭିଟିକୁ ଏତେ ପ୍ରାୟୋରିଟି ଦିଆଯାଏ, 3 ମାସ ମଧ୍ୟରେ ଆସିକି ଦେଶରେ 5G launch ହେଲା 2022 ମସିହାରେ। 3 ମାସ ମଧ୍ୟରେ ଓଡ଼ିଶାରେ ମଧ୍ୟ 5G ସେବା ଉପଲବ୍ଧ ହେଇଗଲା। ଇଏ ହେଉଛି ନରେନ୍ଦ୍ର ମୋଦି ଡିଜିଟାଲ କ୍ରାନ୍ତି ଯେଉଁ ଆଣୁଛନ୍ତି ଓଡ଼ିଶା ତଥା ଭାରତ ବର୍ଷରେ, ତାହାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଇନଫ୍ରାଷ୍ଟ୍ରକ୍ଚରକୁ କେଉଁଭଳି ଭାବରେ ଗତିଶୀଳତା ଦିଆଯାଇପାରିବ ତାର ଗୋଟେ ନମୁନା। କଥାରେ ଅଛି, କ୍ରାନ୍ତି ବିନା ଶାନ୍ତି ନାହିଁ। ଇଏ ଡିଜିଟାଲ କ୍ରାନ୍ତି ସାଧାରଣ ଜନତାଙ୍କର, ଭାରତବର୍ଷର ଅଗଣିତ ନରନାରୀଙ୍କ ଜୀବନରେ ଶାନ୍ତି ଆଣିଛି। ପିଏମ୍ ସ୍ୱନିଧି ଯୋଜନା, ଯେଉଁ ଠେଲା ବାଲା, ଫେରିବାଲା, ରାସ୍ତା କଡ଼ରେ ଟ୍ରଲି ଉପରେ ଯେଉଁମାନେ ଫଳଠୁ ଆରମ୍ଭ କରି ହରେକ ମାଲ ବେପାର କରନ୍ତି, ତାଙ୍କୁ କେହି ପଚାରୁନଥିଲେ, ତାଙ୍କୁ ଲୋନ୍ ଦେବା ପାଇଁ କେହି ଆଗେଇ ଆସୁନଥିଲେ। ତାଙ୍କୁ ଗ୍ୟାରେଣ୍ଟି ମୁକ୍ତ ଲୋନ୍ ନରେନ୍ଦ୍ର ମୋଦିଜୀ ଦେଲେ ଏବଂ ସେମାନେ ଆଜି ଯେଉଁ UPI app ବ୍ୟବହାର କରୁଛନ୍ତି, ଡିଜିଟାଲ କ୍ରାନ୍ତି ଭାରତ ବର୍ଷରେ ଯେଉଁ ସୃଷ୍ଟି ହେଇଛି, ସେମାନେ ଜଣେ ଜଣେ ବ୍ରାଣ୍ଡ ଆମ୍ବାସାଡ଼ର ପାଲଟିଛନ୍ତି, ଏଥିରେ କୌଣସି ଆଜ୍ଞା ସନ୍ଦେହ ନାହିଁ। ନାରୀ ସଶକ୍ତିକରଣର କଥା ଆଜିକାଲି ଚାରିଆଡ଼େ କୁହାଯାଉଛି, ବିଭିନ୍ନ ବିଜ୍ଞାପନରେ ଦେଖୁଛନ୍ତି, କିନ୍ତୁ IT ମାଧ୍ୟମରେ, ଇନଫର୍ମେସନ୍ ଟେକ୍ନୋଲୋଜିର ପ୍ରୟୋଗ ମାଧ୍ୟମରେ ନାରୀ ସଶକ୍ତିକରଣ କରିବା ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ପ୍ରମାଣ କରୁଛି। ଯେଉଁ ମା ମାନେ, SHG ଗ୍ରୁପର ମହିଳାମାନେ ପାମ୍ପଡ଼, ଫିନାଇଲ, ଆଚାରରେ ସୀମିତ ହେଇକି ରହିଯାଉଥିଲେ, ତାଙ୍କୁ ଆଜି ଡ୍ରୋନ୍ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦିଜୀ। ନମୋ ଡ୍ରୋନ୍ ଦିଦି ଯୋଜନା ମାଧ୍ୟମରେ ତାଙ୍କ ହାତରେ ଡ୍ରୋନ୍ର ରିମୋଟ୍ ରହୁଛି। ଯେଉଁ ମାଆଟିଏ ଗାଁରେ କେବେ ସାଇକେଲଟିଏ ହୁଏତ ଚଲେଇ ନଥିବ, ଆଜି ସେମାନେ ଡ୍ରୋନ୍ ଚଲାଉଛନ୍ତି ଏବଂ ସେ ଡ୍ରୋନ୍ ଏଗ୍ରିକଲଚର ସେକ୍ଟରରେ ସାର ସିଞ୍ଚନ କରିବ, ରସାୟନ ସିଞ୍ଚନ କରିବ। ଏଗ୍ରିକଲଚର ସେକ୍ଟରରେ କ୍ରାନ୍ତି ଆସିଲା, ନାରୀ ସଶକ୍ତିକରଣ କ୍ଷେତ୍ରରେ କ୍ରାନ୍ତି ଆସିଲା। ଇଏ ସମ୍ଭବପର ହେଇପାରିଲା ଡିଜିଟାଲ କ୍ରାନ୍ତି ପାଇଁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଗୋଟେ ଉପାନ୍ତ କି ସୀମାନ୍ତ ଅଞ୍ଚଳର ଲୋକ ଯେତେବେଳେ ଚାହେଁ ଏମ୍ସ ଭଳି ବଡ଼ ବଡ଼ ଡାକ୍ତରମାନଙ୍କର, ଦିଲ୍ଲୀ ଏମ୍ସର ଜଣେ ଯିଏ HOD ଅଛନ୍ତି ଅର୍ଥୋପେଡ଼ିକ୍ସର, ତାଙ୍କର କନସଲଟେସନ୍ ଚାହୁଁଥିଲା, ସିଏ ଦିଲ୍ଲୀ ପର୍ଯ୍ୟନ୍ତ ପଡ଼ି ପଡ଼ି ଯିବାର ଆଉ ଆବଶ୍ୟକତା ନାହିଁ। ଇ ସଞ୍ଜୀବନୀ ଆପ୍ ମାଧ୍ୟମରେ 24 କୋଟି କନସଲଟେସନ୍ ଭାରତବର୍ଷରେ ହେଇସାରିଛି। ଓଡ଼ିଶାରେ ପାଖାପାଖି 70ରୁ 80 ଲକ୍ଷ ଲୋକ ସିଧାସଳଖ ତାର ଫାଇଦା ଉଠାଇ ପାରିଛନ୍ତି। ଇ ସଞ୍ଜୀବନୀ ଆପ୍ ମାଧ୍ୟମରେ ଦେଶରେ ଗାଁରେ ଥାଇକି, ପଲ୍ଲୀରେ ଥାଇକି ଦିଲ୍ଲୀର ବଡ଼ ବଡ଼ ଡାକ୍ତରଙ୍କ ସହିତ ସିଏ କନସଲଟେସନ୍ କରିପାରୁଛି। ଇଏ ହେଉଛି ଡିଜିଟାଲ କ୍ରାନ୍ତିର ଏକ ସୌନ୍ଦର୍ଯ୍ୟ। ଆପଣମାନେ ଏବେ ନିର୍ବାଚନ ଆଗକୁ ଆସିବାକୁ ଅଛି। ନିର୍ବାଚନକୁ ଭୟମୁକ୍ତ, ପ୍ରଭାବମୁକ୍ତ, ତନାବମୁକ୍ତ, ହିଂସାମୁକ୍ତ କରିବା ପାଇଁ ନିର୍ବାଚନ ଆୟୋଗ ଯେଉଁ ସି ଭିଜିଲ୍ ଆପ୍ର କଥା କହୁଛନ୍ତି, ଇଏ ସି ଭିଜିଲ୍ ଆପ୍ ମାଧ୍ୟମରେ ସାଧାରଣ ନାଗରିକଟିଏ ନିର୍ବାଚନ ଆଚରଣ ସଂହିତାର ଉଲ୍ଲଙ୍ଘନ ହେଉଛି କି ନାହିଁ, ସେ କଥାକୁ ନିଜର ପକ୍ଷ ରଖିପାରିବ ସି ଭିଜିଲ୍ ଆପ୍ ମାଧ୍ୟମରେ। ମୋର କହିବାର କଥା, ଡିଜିଟାଲ କ୍ରାନ୍ତି ପାଇଁ ହିଁ ଇଏ ସବୁ ସମ୍ଭବପର ହେଇଛି। ଓଡ଼ିଶାରେ ମଧ୍ୟ ସେ ଡିଜିଟାଲ କ୍ରାନ୍ତି ବା IT କ୍ରାନ୍ତିର ଅପାର ସମ୍ଭାବନା ସୃଷ୍ଟି ହେଇଛି। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବାଙ୍ଗାଲୋରକୁ ଯେଉଁ IT hub କୁହାଯାଏ, ଆଜି ସେଠି IT company, IT employee ମାନେ ମୁହଁ ଫେରାଉଛନ୍ତି। କାହିଁକି ନା କାର୍ଟିଏ ଧୋଇଲେ, ବାଇକ୍ଟିଏ ଧୋଇଲେ ସେଠି ଫାଇନ୍ ପଡ଼ୁଛି। ଜଳ ସଙ୍କଟ ବିପୁଳ ମାତ୍ରାରେ ଦେଖାଯାଉଛି ବାଙ୍ଗାଲୋରରେ। ସେଠି ଯେଉଁ ଅସୁବିଧା ଅଛି, ତାହାକୁ ଓଡ଼ିଶାରେ ଆମେ ସୁବିଧାରେ ପରିବର୍ତ୍ତନ କରିପାରିବା। 24 ବର୍ଷ।